ଘରକୁ ଯିବା ବ୍ୟାଗ ନେଇକି କସି।
ଭାଇ, ଚିଙ୍ଗୁଡ଼ି କେତେ? ଚିଙ୍ଗୁଡ଼ି?
ଚିଙ୍ଗୁଡ଼ି 280 ଟଙ୍କା କିଲୋ ଭାଇ, ସେତିକି ଅଛି।
ଏଇଟା କି ମାଛ କି?
ଇଏ ସେରେଣା ମାଛ।
ଶୁଣ ଭାଇ, କହିଦଉଛି, 4ଟା 100, 5ଟା 100, 3ଟା 100।
ମଟର 70, ମଟର 70।
ତ ଭାଇ ସାଙ୍ଗମାନେ, ମୁଁ ଆଜି ଆସିଯାଇଛି କଟକ ଜିଲ୍ଲାର ମାତୃଭବନ ହାଟକୁ, ଯେଉଁଟାକି ଆପଣମାନଙ୍କୁ କଟକ ଜାତୀୟ ରାଜପଥର କଡ଼ରେ ଦେଖିବାକୁ ମିଳିବ। ଏହି ହାଟଟି ମହାନଦୀର ଏକ କେନାଲ କୂଳରେ ଅବସ୍ଥିତ। ମୁଁ ଏହି ହାଟରେ ସକାଳୁ ସକାଳୁ ପହଞ୍ଚି ଯାଇଛି। ତ ଲୋକମାନେ ଏଠାରୁ ପରିବା କିଣାକିଣି କରୁଛନ୍ତି। ତ ଚାଲନ୍ତୁ ପଚାରି ବୁଝିବା ପରିବା, ମାଛ, ମାଂସ ରେଟ୍ କ'ଣ ଅଛି। ଆରମ୍ଭ କରିବା ବଟନ ଛତୁରୁ।
କେତେ ଛତୁ? 100। କଳା ଛତୁ ନାହିଁ? ଏ କୋବି କେତେ? 50। ଚାରିଟାକୁ 100।
ଦେଖନ୍ତୁ, ଭାଇ ଆମର ଏଠି ଲଙ୍କାକୁ ପୁଳା ପୁଳା କରି ବଢ଼ିଆ ସାଇଜ ରଖିଛନ୍ତି।
ଲଙ୍କା ବି ଆପଣଙ୍କର?
ଗୋଟେ ପୁଳା 10 ଟଙ୍କା।
4ଟା 100।
ଚାରିଟାକୁ 100।
ଶୁଣ ଭାଇ, କହିଦଉଛି, 4ଟା 100, 5ଟା 100, 3ଟା 100। ଆଉ ରାଇକିଆ ବିନ୍ ଅଛି, ଆଉ ସିଏ ସଣ୍ଡା ଅଛି।
ସେଟା କେତେ ହବ?
ସିଏ 20 ଟଙ୍କା।
ସକାଳୁ ସକାଳୁ ହାଟ ଆରମ୍ଭ ହେଲା। ଭାଇ ଆମର ପରିବା ଆଣିକି ସଜାସଜି କରି ରଖୁଛନ୍ତି।
ଭାଇ, ମୂଳା କେତେ? 10 ଟଙ୍କା।
ମଟର 70, ମଟର 70। ମଟର।
ମୂଳା କେତେ?
ମୂଳା 10 ଟଙ୍କା ବିଡ଼ା। ମଟର କିଲୋ 70, ମଟର କିଲୋ 70।
ଶାଗ କେତେ ବିଡ଼ା?
70 ଟଙ୍କା ଅଛି। ଶାଗ 2 ବିଡ଼ା। 70।
ଏଇଟା କଲମ ଶାଗ ନା କି ଶାଗ? ତିନିଟା 20।
100 ଟଙ୍କାକୁ 70 ଟଙ୍କା, 100 ଟଙ୍କାକୁ 70 ଟଙ୍କା, 100 ଟଙ୍କାକୁ 70, 100 ଟଙ୍କାକୁ।
ଟମାଟୋ କେତେ ଭାଇ? ଟମାଟର କେତେ?
40 ଟଙ୍କା।
କୋବି କେତେ ଭାଇ? ଛୋଟ।
ଭାଇ ଆମର ମାର୍କେଟକୁ ନୂଆ ଆଳୁ ନେଇକି ଆସିଲେଣି।
ନୂଆ ଆଳୁ ବାହାରିଲାଣି। କେତେ ଇଏ? 100 ଟଙ୍କା କିଲୋ। 3 କିଲୋ 100। ଭାଇ, ଭଣ୍ଡା କେତେ କିଲୋ? ଟମାଟର? ବାଇଗଣ କେତେ ଭାଇ? ଭଣ୍ଡା କେତେ? କାକୁଡ଼ି? 80। କୋବି କେତେ?
ଗୋଟା 30, ଯୋଡ଼ା 50। ପଛଟା ନେବ ଯୋଡ଼ା 30।
କଦଳୀ?
କଦଳୀ ଡର୍ଜନ 100।
ଡଜନ 100। ଗାଜର କେତେ?
ଗାଜର 40।
ବନ୍ଧା କେତେ ଭାଇ?
ବନ୍ଧା ଯୋଡ଼ା 30, ଗୋଟା 20। 80 80, ଘରକୁ ଯିବା ବ୍ୟାଗ ନେଇକି କସି।
ତ ସାଙ୍ଗମାନେ, ମୋର ଭୁବନେଶ୍ୱର ଯିବାର ଅଛି। ତ ଏନ୍ଏଚ୍ରେ ଯାଉ ଯାଉ ବାଟରେ କଟକରେ ଏଇ ହାଟଟି ମୋତେ ଦେଖିବାକୁ ମିଳିଲା, ତ ଭିଡ଼ିଓ କରିବାକୁ ପଳେଇ ଆସିଲି। ତ ଠିକ୍ ଅଛି ସାଙ୍ଗମାନେ, ଏଇଟା ଥିଲା ଆଜିର ଭିଡ଼ିଓ। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।